ଶଳା ବହୁତ ଦିନ ପରେ ଆଜି ବୁଲିବାକୁ ମିଳିଛି। ଆଜି ୱାର୍କ କରି କରି ପୁରା ଝାଳ ବାହାର କରିଦେବି। ଏ ତ ତରୁଣୀ ମେତି ଏଠି ବସିଛି ମତେ ଲାଗୁଛି। ତାକୁ ଏତେ ଫୋନ କରିଥିଲି କାଲି, ଫୋନଟା ଉଠେଇଲା ନାହିଁ। ରୁହ, ଟିକେ ପାଖକୁ ଯାଏ, ତାକୁ ଆଜି ଦେବି ତ ପାନେ ଆଉ।
ବାରମ୍ବାର ଫୋନ କରୁଛି।
ସେଇଟା ମୁଁ ପଚାରି ଭାବୁଥିଲି।
କଣ ରେ?
ଫୋନ କରୁଛି।
ତରୁଣୀ।
ଉଠିଗଲା ମଣିଷ, ତା କଥା କୋଉ ଆଇଲା କଣ? ଛି, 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 ଉଠିଗଲା ମଣିଷ।
କଣ ହେଇଛି?
ଆଉ ଭଲ? ଆଉ ଏଠି ବସିଛ ପାର୍କରେ?
ଆଉ କଣ ଖବର?
ଖବର ଭଲ। ଆଚ୍ଛା, ଏଇଟା କାହା ଫୋନ? ତମଟା?
ଏଇଟା ମୋର।
ବାପରେ, ଏଇଟା କଣ ଉଠେଇ ହଉନି ବେ?
କଣ ଫୋନଟା ଉଠେଇ ପାରୁନ?
ଉଠେଇଲୁ ଦେଖି।
ଏଇଟା ତ।
ବାରମ୍ବାର ଫୋନ କରୁଛି, ଫୋନଟା ଗୋଟେ ଉଠେଇତେ ନାଇଁ ନାଇଁ।
କଣ ହେଲା ଗଣେଶ ଭାଇ, କଣ ପାଇଁ ବାଡଉଛ?
ଆହୁରି ବାଡେଇବା କଥା। କାଲି କେତେ ଫୋନ କରୁଛି ପଚାର।
କଣ କାଲି ଫୋନ ରିସିଭ କରୁନି କି?
ମାନେ ଭାଉଜ ମାନେ ଏମିତି ତାଙ୍କ ମିସେସ୍ ତାଙ୍କ ଫୋନ ଉଠାଉନାହାନ୍ତି, ମୁଁ ଫୋନ କରୁଛି, ମୋ ଫୋନ ଉଠାଉନାହାନ୍ତି। କୁଆଡ଼େ ଥିଲ ସବୁ?
କଣ ଅସୁବିଧା କଣ ହେଇଛି? ଏମିତି ଫୋନ ରିସିଭ କରୁନାହାନ୍ତି କଣ ପାଇଁ ଗଣେଶ ଭାଇ?
ଧନ୍ଦା ଲଗେଇଛନ୍ତି ଗୋଟେ, ଭାଉଜର ଫୋନ ଉଠେଇକି ନାଇଁ, ମୋର ଫୋନ ଉଠେଇକି ନାଇଁ, କଣ ହେଇଛି ସବୁ?
ଏ ଭାଇ, ତମେ ମୋ ଦୁଃଖ କଥା କେବେ ବୁଝିଛ ଜୀବନରେ?
କଣ ଦୁଃଖ କହିଲ?
କଣ ପାଇଁ ମୁଁ ଫୋନ ଉଠେଇଲି ନାହିଁ? ଏ ଶଳା ଲାଟ୍ରିନ୍ ଯାଇଥିଲି, ଫୋନଟା ଗଳି ପଡିଲା ଲାଟ୍ରିନ୍ ଭିତରେ।
ପୁଣି ଏଇଟା କେମିତି ଆସିଲା?
ସେ ଫୋନ ଗଲା ଟୋଟାଲ। ଏ ନୂଆ ଫୋନ ଆଜି ନେଇକି ଆଇଛି।
ସେଇଥିପାଇଁ।
ତ ଗୋଟେ କାଣ୍ଡ ଜ୍ଞାନ ନାହିଁ।
ପଇସା ବି ନଥିଲା ରେ ଭାଇ, ଧାର କରିକି 3000 ଟଙ୍କା ଲୋନ କରିକି ମୋବାଇଲ ଆଣିଛି। କିଛି ତ ବୁଝିବ ନାହିଁ, ଆସିକି ବାଡେଇ ଦଉଛି।
ହଁ ଭାଇ, ହଁ।
ମୋର ଗୋଟେ ନିୟମ ଅଛି। ମୋ ଫୋନ ଯିଏ ନ ଉଠାଏ, ତା ଫୋନଟା ମୁଁ ଟେକି ଦେଖିବି, ଉଠିଗଲା ତ ଠିକ ଅଛି, ଯଦି ନ ଉଠିଲା ପୁରା ସେକେ, ମୁଁ ଭଲ କରି ସେକେ।
ସିଏ ନ
ଆଚ୍ଛା, ଆଉ ଗୋଟେ ମତେ କଥା କହିଲ, ତୁମେ କଲବ୍ୟାକ୍ ଟିକେ ଭାଉଜଙ୍କୁ କହି କହନ୍ତେ କଣଟା ହୁଅନ୍ତା?
ଭାଉଜଙ୍କୁ ମୁଁ କେମିତି କହିଥାନ୍ତି? ମୋ ମୋବାଇଲ ପା ଲାଟ୍ରିନ୍ ଭିତରେ ଗାଢା ଭିତରେ, ପାଇଖାନା ଗାଢା ଭିତରେ ପଶି ଯାଇଛି। ଭାଉଜର ନମ୍ବର ବି ନାହିଁ।
ଯେ ତୁମେ ଆଜିକୁ 3 ଦିନ ହେଲାଣି, ତୁମେ ଟିକେ ଘର ସାଙ୍ଗରେ କଥା ହେଇ ପାରିବନି?
ଘରକୁ ଏଇଟା ହେଲା
ଘର ଲୋକ ସାଙ୍ଗରେ ଟିକେ କଥା ହବନି?
ଭୁଲ କରୁଛନ୍ତି ନା।
ଏଇଟା ହେଲା ମୋର ଭୁଲ। ମୋ ନିଜ ସ୍ତ୍ରୀର ନମ୍ବର ବି ମୁଁ ସୁଦ୍ଧା ମନେ ରଖିନି।
ଆଚ୍ଛା ଲୋକ, ତୁମେ କୁହାକୁ କଣ କହିବ? ସେମାନେ ଏବେ ଫୋନ ଲଗା, ଭାଉଜକୁ କଥା ହବ ଟିକେ। ମୋଟି ଅଛି, ଦଉଛି ରୁହ।
ଏବେ ମୋ ମାଇକିନାର ନମ୍ବର ୟା ପାଖରେ କେମିତି ଆଇଲା ବେ? ହେ?
ଆରେ ମୁଁ ରଖିଛି, ଭାଉଜ ଦେଇଛନ୍ତି ମତେ ଆଉ।
ଭୁଲ କରିଛି, ଦେଖ ଦେଖ, ଭୁଲ କରିଛି, ସିଏ ବାଡଉଛି ମତେ।
ଭୁଲ କଣ କଲେ? ତୁମେ ତ ଫୋନ କରିବନି କି ଫୋନ କଲେ ଉଠେଇବନି।
ଆରେ ଆରେ 3 ଦିନ ହେଲାଣି ତମର ଫୋନ ଲାଗୁନି। ଫୋନ ଲାଗୁଛି ଯଦି ତମେ ଫୋନ ଉଠାଉନ।
ହଁ, ମୁଁ ନ ଉଠେଇଲି ତମେ ଉଠେଇବନି।
ତ ସେମାନେ ଇନକ୍ୱାରି କରି କରି ନମ୍ବରଟା ବାହାର କଲେ ଫୋନ number.
ସେମାନେ contact କରିବେ ନା?
ତୁମେ ଗୋଟେ ସନ୍ଦେହ କରୁଛ।
ମୁଁ ନ ମୁଁ ନ ଉଠେଇଲି।
ହଟ୍। ତୁମେ ସନ୍ଦେହ ଛାଡ଼, ତୁମେ ଏଟା ନମ୍ବର।
ମୁଁ ନ ଉଠେଇଲି ବୋଲି ସିଏ ଉଠେଇବ?
ଗଣେଶ ଭାଇ ଏମିତି କଣ
ସିଏ କାହିଁ ଉଠେଇବ?